ମିଳିତ ପ୍ରାଥମିକ ଶିକ୍ଷକ ସଂଘର ୩ ଦଫା ଦାବି ନେଇ ସେମାନେ ପୂର୍ବରୁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କର କୌଣସି ସମସ୍ୟା ସମାଧାନ ହୋଇପାରିନି। ତାକୁ ନେଇକି ସେମାନେ ଯେହେତୁ ବିଧାନସଭା ଚାଲିଛି, ବିଧାନସଭାରେ ଦ୍ୱାରସ୍ଥ ହେବା ସହ ବିକ୍ଷୋଭ କରିବା ପାଇଁ ସେମାନେ ମନସ୍ଥ କରିଥିଲେ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଗଲା ନାହିଁ। ତ ଗତକାଲିଠାରୁ ସେମାନେ ବର୍ତ୍ତମାନ ସ୍କୁଲ ଗୁଡ଼ାକରେ ବିନା ୟୁନିଫର୍ମ ସିଭିଲ୍ ଡ୍ରେସ୍ରେ କ୍ଲାସ୍ କରିବେ। ତ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍କୁଲରେ ବର୍ତ୍ତମାନ ବିନା ୟୁନିଫର୍ମ ଏବଂ ସିଭିଲ୍ ଡ୍ରେସ୍ରେ କ୍ଲାସ୍ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତି କ'ଣ ଅଛି ଆମେ ଦେଖିବା। ବର୍ତ୍ତମାନ ଆମେ ଜୟପୁର ବ୍ଲକର ଗାଗନାପୁରରେ ଆପଣ ଦେଖିପାରୁଛନ୍ତି, ଯାହାକି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଏହି ସ୍କୁଲରେ ୫ ଜଣ ଶିକ୍ଷକ ଅଛନ୍ତି, ଯେଉଁଥିକି ୪ ଜଣ ହେଉଛନ୍ତି NPS ଶିକ୍ଷକ ଏବଂ ସେମାନେ ବର୍ତ୍ତମାନ ସିଭିଲ୍ ଡ୍ରେସ୍ରେ ବର୍ତ୍ତମାନ କ୍ଲାସ୍ ଚଳାଇଛନ୍ତି। ଯେହେତୁ ସେମାନଙ୍କର ଦାବିକୁ ନେଇକି ସରକାର ମାନୁନାହାନ୍ତି, ତ ବର୍ତ୍ତମାନ ସେମାନଙ୍କର ଯେଉଁ ନିଷ୍ପତ୍ତି ହେଉଛି ଯେ ବର୍ତ୍ତମାନ ସରକାର ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ମାନିବେ ନାହିଁ, ତ ସେମାନେ ସିଭିଲ୍ ଡ୍ରେସ୍ରେ କ୍ଲାସ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ କ୍ଲାସ୍ରେ ବର୍ତ୍ତମାନ ସିଭିଲ୍ ଡ୍ରେସ୍ରେ ଟିଚର୍ ଅଛନ୍ତି, ବର୍ତ୍ତମାନ କ୍ଲାସ୍ କରୁଛନ୍ତି। ତ ଏମିତି ଅନେକ କ୍ଲାସ୍ରେ ମଧ୍ୟ ଆଉ ୩ ଜଣ ଟିଚର୍ ମଧ୍ୟ ସେମାନେ ସିଭିଲ୍ କ୍ଲାସ୍ରେ ସିଭିଲ୍ ଡ୍ରେସ୍ରେ କ୍ଲାସ୍ କରୁଛନ୍ତି। ଯେହେତୁ ସେମାନଙ୍କର ଦାବି ହେଉଛି ଯେ ଠିକା ଶିକ୍ଷକଙ୍କୁ ଠିକା ନିୟମିତ ଶିକ୍ଷକ ଭାବେ ପ୍ରାଧାନ୍ୟ ଦେବା ଏବଂ ସେମାନଙ୍କର ଯେଉଁ ପୁରୁଣା ଯେଉଁ ନୂଆ ବୋନସ୍ ଯେଉଁ ରହିଛି ତାକୁ ପୁରୁଣା ପେନ୍ସନ୍ରେ ସାମିଲ କରାଯାଉ। ଏମିତି ଅନେକ ଦାବି ଯେଉଁ ରହିଛି, ସେଇ ଦାବିକୁ ସରକାର ମାନୁନାହାନ୍ତି। ତ ବର୍ତ୍ତମାନ ସେମାନେ ଧାରଣା ବି ଦେବା ପାଇଁ ମାନେ ବିଭିନ୍ନ ବ୍ଲକରୁ ଆରମ୍ଭ କରି ଜିଲ୍ଲା ସ୍ତରରେ କରିଥିଲେ ଏବଂ ରାଜଧାନୀକୁ ବି ଯାଇଥିଲେ। ବର୍ତ୍ତମାନ ବିଧାନସଭାରେ ମଧ୍ୟ ସେମାନେ ଦାବି ଉପସ୍ଥାପନ କରିବା ସମୟରେ ବର୍ତ୍ତମାନ ମନା କରିଦେବା ପରେ ସେମାନେ ବର୍ତ୍ତମାନ ସିଭିଲ୍ ଡ୍ରେସ୍ରେ କ୍ଲାସ୍ କରୁଛନ୍ତି। ତ ଆମେ ମାନେ ଟିଚର୍ ଅଛନ୍ତି, ତାଙ୍କଠାରୁ ପଚାରିବା। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣଙ୍କ ଯେଉଁ ଦାବି ଥିଲା ସେ ଦାବିକି ନେଇ ବିଧାନସଭା ଯାଇଥାନ୍ତେ, କିନ୍ତୁ ମନା କରିଦିଆଗଲା। ବର୍ତ୍ତମାନ ଗତକାଲିଠାରୁ ଆପଣ ସିଭିଲ୍ ଡ୍ରେସ୍ରେ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମେ ମୁଖ୍ୟତଃ ଚାରିଟା ଦାବିକୁ ଉପସ୍ଥାପନ କରିବାକୁ ଚାହୁଁଛୁ। ଫାର୍ଷ୍ଟ ହେଉଛି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଚ୍ଛେଦ କରିକି ରେଗୁଲାର ଟିଚର ପୋଷ୍ଟିଂ ଦିଆଯାଉ। ସେକେଣ୍ଡ ହେଉଛି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କର 6ଟା ଇନକ୍ରିମେଣ୍ଟ ଦିଆଯାଉ। ଥାର୍ଡ଼ ହେଉଛି ନ୍ୟୁ ପେନସନ୍ ସ୍କିମ୍କୁ ଉଚ୍ଛେଦ କରାହେଇକି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାଯାଉ। ଆଉ ଗୋଟେ ହେଉଛି କେନ୍ଦ୍ରୀୟ ହାରରେ ଟିଚରମାନଙ୍କୁ ଦରମା ଦିଆଯାଉ।
ତ ବର୍ତ୍ତମାନ ଏଇ ଯେଉଁ ଆନ୍ଦୋଳନ, ଆପଣ ଯେଉଁ ସିଭିଲ୍ ଡ୍ରେସ୍ରେ କ୍ଲାସ୍ କରୁଛନ୍ତି, ତ କ'ଣ କେତେ ଦିନ ଏମିତି କରିବେ କ'ଣ?
ସରକାରଙ୍କୁ ଅନୁରୋଧ କରୁଛି ଅତି ଶୀଘ୍ର ଟିଚରମାନଙ୍କର ଦାବିକୁ ଗ୍ରହଣ କରନ୍ତୁ ଆଉ ସେମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରଦାନ କରନ୍ତୁ। ତାପରେ ଆମେ ଆମର ଯେମିତି ଯାହା ଧାରଣ କରିବା କଥା ସେଇଟା କରିବୁ।
ଦେଖୁଥିଲେ ଯେ ପୁରା ବିଧାନସଭା ଚାଲିଥିଲା, ବିଭିନ୍ନ ସଂଘ ସେମାନଙ୍କର ଦାବିକୁ ନେଇକି, ଯେଉଁ ଡ୍ରାଇଭର ସଂଘ ହେଉ କି ବିଭିନ୍ନ ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, ସମସ୍ତେ ଶିକ୍ଷକମାନେ ମଧ୍ୟ ତାଙ୍କର ଦାବିକୁ ନେଇକି ସେମାନେ ଧାରଣା କରିଥାନ୍ତେ। କିନ୍ତୁ ଶିକ୍ଷକ ସଂଘକୁ ବର୍ତ୍ତମାନ ସରକାର ଯେଉଁ ସୁଯୋଗ ଦେଲେ ନାହିଁ ସେମାନେ ବର୍ତ୍ତମାନ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ। ତ ବର୍ତ୍ତମାନ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସିଭିଲ୍ ଡ୍ରେସ୍ରେ ସେମାନେ କ୍ଲାସ୍ କରିବେ। ତ ଆମେ ଆଉ ଏକ କ୍ଲାସ୍କୁ ଯିବା, ସେଠି ବି ଆମେ ଦେଖିବା। ଆପଣ ଭିଜୁଆଲ୍ସରେ ଦେଖୁଛନ୍ତି କିପରି ଭାବେ ସେମାନେ ବର୍ତ୍ତମାନ ସିଭିଲ୍ ଡ୍ରେସ୍ରେ କ୍ଲାସ୍ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଯେହେତୁ ସମସ୍ତେ ୟୁନିଫର୍ମରେ କ୍ଲାସ୍ କରିବା କଥା, କିନ୍ତୁ ଯେହେତୁ ସେମାନେ ୟୁନିଫର୍ମ କ୍ଲାସ୍ କରୁନାହାନ୍ତି, ସେମାନଙ୍କ ଦାବି ସରକାର ମାନୁନାହାନ୍ତି। ତ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଯେ ଯେମିତି ବି ପିଲାଙ୍କୁ ପାଠ ପଢ଼ାଇବାର ଅଛି, ତ ସିଭିଲ୍ ଡ୍ରେସ୍ ସେମାନେ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି। ମ୍ୟାଡ଼ାମ୍, କହିବେ କି ବର୍ତ୍ତମାନ ସିଭିଲ୍ ଡ୍ରେସ୍ରେ ଆପଣ କ୍ଲାସ୍ କରୁଛନ୍ତି, ଆପଣଙ୍କ ଯେଉଁ ଦାବି କ'ଣ ରହିଛି ଆଉ କେତେ ଦିନ ଏମିତି ୱିଥାଉଟ୍ ୟୁନିଫର୍ମରେ କ୍ଲାସ୍ କରିବେ?
ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ୱିଥାଉଟ୍ ୟୁନିଫର୍ମରେ କ୍ଲାସ୍ କରିବୁ।
କ'ଣ ପାଇଁ ଏ ନିଷ୍ପତ୍ତି ନେଲେ?
ଆମ ସଂଘ କହିଛି ନିଷ୍ପତ୍ତି ନେବା ପାଇଁ। ଆମର ପୁରୁଣା ପେନସନ୍ ଦରକାର ଆଉ 6ଟି ଇନକ୍ରିମେଣ୍ଟ ଦରକାର, ଏମିତି ବିଭିନ୍ନ ଦାବିକୁ ନେଇକି ଆମେ।
କ'ଣ ହେଇଛି ନୂଆ ପେନସନ୍ରେ, କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ହେଇଛି ଆଉ ସେସବୁ ତ ଆମେ କହିପାରିବୁନି। ଅସୁବିଧା ତ ନିଶ୍ଚୟ ଅଛି ନୂଆ ପେନସନ୍ରେ। ଆମେ ମଧ୍ୟ ତ କର୍ମଚାରୀ, ଆମକୁ ବି ତ ପୁରୁଣା ପେନସନ୍ ଦରକାର। ଆଉ ସମସ୍ତେ ଯଦି ଗୋଟେ ବେନିଫିଟ୍ ପାଇବେ, ଆମେ ମଧ୍ୟ ତ।
ଦେଖୁଥିଲେ ଯେ ଯେଉଁ ନୂଆ ପେନସନ୍ ତାଙ୍କ ପାଇଁ ଅସୁବିଧା ହେଉଛି, ତ ପୁରୁଣା ପେନସନ୍ ଦିଆଯାଉ। ତ ଆଉ ଗୋଟେ କ୍ଲାସ୍ରେ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା। ମ୍ୟାଡ଼ାମ୍, ମୁଖ୍ୟତଃ ଆପଣଙ୍କର ଦାବିଟା କ'ଣ ରହିଛି ଯେ ବାରମ୍ବାର ଆପଣ ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ବି ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ଆଜି ଯେଉଁ ସିଭିଲ୍ ଡ୍ରେସ୍ରେ କ୍ଲାସ୍ କରୁଛନ୍ତି, କ'ଣ କହିବେ?
ଆମେ ଚାହୁଁଛୁ କି ଆମ କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର ନିଯୁକ୍ତି ଦିଆଯାଉ। ମାନେ ଆମେ ଚାହୁଁଛୁ ଆମର ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରାଯାଉ ଆଉ ଆମର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏହା ଛଡ଼ା ଆମର ଯେଉଁ ନୂତନ ପେନସନ୍ ବ୍ୟବସ୍ଥା ଲାଗୁ ହୋଇଛି ତାକୁ ଉଚ୍ଛେଦ କରି ଆମର ପୁରୁଣା ପେନସନ୍ ଯେଉଁ ରହିଛି ସେଇଟାକୁ ଲାଗୁ କରାଯାଉ। ଆ ଛଡ଼ା ଆମର ତୃତୀୟ ଦାବି ହେଉଛି ଆମେ ଆମର ତୃତୀୟ ଦାବି ହେଉଛି ଆମେ ନ୍ୟାସନାଲ୍ ଆମର କେନ୍ଦ୍ରୀୟ ହାରରେ ଆମ ଶିକ୍ଷକ, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ।
ନୂଆ ନୂଆ ଯେଉଁ ପେନସନରେ କ'ଣ ଅସୁବିଧା ହେଇଛି ଯେ ପୁରୁଣା ହିଁ ଦିଆଯାଉ କୁହାଯାଉଛି?
ନୂତନ ଆମର ଯେଉଁ ପୁରୁଣା ପେନସନରେ ଯେତିକି ଅଛନ୍ତି, ସେମାନେ ଯେତିକି ସୁବିଧା ପାଉଛନ୍ତି, ସେ ତାହା ଆମେ ପାଇପାରୁନୁ। ସେଥିପାଇଁ ଆମେ ଦାବି କରୁଛୁ ଯେ ପୁରୁଣା ପେନସନ୍ ଆମର ଲାଗୁ କରାଯାଉ।
ଦେଖନ୍ତୁ, ଆପଣ ଏବେ ବର୍ତ୍ତମାନ ସ୍କୁଲ ଡ୍ରେସ୍ କୋଡ଼୍ ଥାଉଛି, କିନ୍ତୁ ସିଭିଲ୍ ଡ୍ରେସ୍ରେ ଯେଉଁ ଆପଣ ପଢ଼ାଉଛନ୍ତି।
ଆମେ ଆମର ଦାବି ପୂରଣ ନ ହେଲା ଯାଏଁ ଆମେ ସ୍କୁଲ ୟୁନିଫର୍ମ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ରଙ୍ଗ ମେସେଜ ବି ଯାଇପାରେ ଗୋଟେ ନା ସରକାରଙ୍କୁ, ଯେହେତୁ ବିଷୟକୁ ଦେଲେ ନାହିଁ ସେଥିପାଇଁ କରୁଛନ୍ତି?
ହଁ, ଆମର ଯେଉଁ ଗତ 15 ତାରିଖରେ ଯେଉଁ ଆମର ଷ୍ଟ୍ରାଇକ୍ ଡାକିଥିଲେ UPTS ମହାସଂଘ, ସେଥିରେ କ'ଣ ସରକାର ଆମକୁ ଷ୍ଟ୍ରାଇକ୍ରେ ଯୋଗ ଦେବା ପାଇଁ ଅନୁମତି ପ୍ରଦାନ କଲେ ନାହିଁ। ଆମର ଏଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ଦେଶ, ସେଇଠି ଆମର ଦାବି ଆମକୁ ଉପସ୍ଥାପନ କରିବା ପାଇଁ ସୁଯୋଗ ଦେଲେ ନାହିଁ। ସେଥିପାଇଁ ଆମକୁ ବହୁତ ବାଧିଛି।
ଦେଖୁଥିଲେ ଯେ ଶିକ୍ଷକମାନେ ବିଭିନ୍ନ ସମୟରେ ଧାରଣା କରିଛନ୍ତି, ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଇଏ ହେଉଛି ଏକ୍ଜାମ୍ର ବର୍ଷ, ତ ସେ ପ୍ରଥମରୁ ସରକାରୀ ପ୍ରାଥମିକ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ାକ ରହିଛି, ଛାତ୍ରଛାତ୍ରୀଙ୍କର ପରୀକ୍ଷା ସମୟ ହେଇଛି। କିନ୍ତୁ ସେମାନେ ଗୋଟିଏ କଥା, ସରକାର ଯେହେତୁ ତାଙ୍କୁ ଆନ୍ଦୋଳନ ସ୍ଥଳକୁ ଯିବା ପାଇଁ ଦେଲେ ନାହିଁ, କିନ୍ତୁ ସେମାନେ ପିଲାଙ୍କ ଶିକ୍ଷାରେ ମାନେ ବ୍ୟାଘାତ ନ ଦେଇ ସିଭିଲ୍ ଡ୍ରେସ୍ରେ ଆସି କ୍ଲାସ୍ କରୁଛନ୍ତି ଏବଂ ତାଙ୍କର ଦାବି ଯେତେବେଳେ ପର୍ଯ୍ୟନ୍ତ ସରକାର ମାନିନାହାନ୍ତି, ସେମାନେ ସିଭିଲ୍ ଡ୍ରେସ୍ରେ ସେମିତି ପାଠ ପଢ଼ାଇବେ। ହେଲେ ଦେଖିବାର କଥା ସରକାର ଏମାନଙ୍କର ଦାବିକୁ କେତେ ମାତ୍ରାରେ ଶୁଣୁଛନ୍ତି ଏବଂ କେବେ ସମାଧାନ କରିବେ।